ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରଥମେ 2026 ବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି 2026 ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 2026 ବର୍ଷଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ ସେହି ବିଷୟରେ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ବୈଦିକ ଜ୍ୟୋତିଷ ଶାସ୍ତ୍ର ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଗଣନାକୁ ନେଇ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆର୍ଥିକ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଅବଶ୍ୟ ଦେଖନ୍ତୁ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2026 ବର୍ଷଟି ବିଶେଷ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏହି ବର୍ଷ ଶନିଙ୍କ ପ୍ରଭାବ ଆପଣଙ୍କ ପଞ୍ଚମ ଭାଗରେ ରହିବ, ଯାହା ଫଳରେ ଆପଣଙ୍କ ବିଚାରରେ ଶନିଙ୍କ ପ୍ରଭାବ ଦେଖିବାକୁ ମିଳିବ। କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ କିଛି ଉତ୍ତମ ଅବସର ପ୍ରାପ୍ତି ହେବ। ବର୍ଷର ପ୍ରଥମ ଭାଗରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗରେ ବିରାଜିତ ରହିବେ, ଯାହା ଫଳରେ କାର୍ଯ୍ୟକ୍ଷେତ୍ରରେ କିଛି ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନିଜ କାର୍ଯ୍ୟ ଯୋଜନା ଓ କାର୍ଯ୍ୟଶୈଳୀରେ ସାବଧାନ ରହିବାର ଆବଶ୍ୟକ ରହିଛି। ଅଷ୍ଟମ ଭାଗର ବୃହସ୍ପତିଙ୍କ ଉପସ୍ଥିତି ବ୍ୟବସାୟ କ୍ଷେତ୍ରରେ କିଛି ଅପ୍ରୀତିକର ସମସ୍ୟା ଉତ୍ପନ୍ନ କରିବ। କିନ୍ତୁ ଏହି ଅବଧିରେ ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ସଫଳତାର ସମ୍ଭାବନା ରହିଛି। ଗୁରୁଙ୍କ ବକ୍ରି ସ୍ଥିତି ଓ ଶନିଙ୍କ ବକ୍ରି ସ୍ଥିତି ଆପଣଙ୍କୁ ଅପ୍ରୀତିକର ସମସ୍ୟାର ସାମ୍ନା କରାଇବ। ଏହି ସମୟରେ ଗୁପ୍ତ ଶତ୍ରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବା ମାର୍ଗରେ ଅବରୋଧ କରାଇବେ। ଏହି ଅବଧିରେ କୌଣସି ନୂଆ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ବର୍ଷର ମଧ୍ୟ ଭାଗରେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ଦେବଗୁରୁ ବୃହସ୍ପତିଙ୍କ ଗୋଚର କର୍କଟ ରାଶି ତଥା ଆପଣଙ୍କ ନବମ ଭାଗରେ ହେବ, ଯାହା ଆପଣଙ୍କ କ୍ୟାରିୟର ଓ ବ୍ୟବସାୟ ପାଇଁ ଅତ୍ୟନ୍ତ ଶୁଭ ରହିବ। କର୍ମସ୍ଥଳରେ ନୂଆ ନୂଆ ଅବସର ପ୍ରାପ୍ତି ହେବ। ଯଦି ଏହି ସମୟରେ କୌଣସି ପ୍ରକାର ବ୍ୟବସାୟିକ ଗତିବିଧି ପ୍ରାରମ୍ଭ କରୁଛନ୍ତି, ତେବେ ଆପଣଙ୍କ ପ୍ରୟାସରେ ସଫଳତା ମିଳିବ। ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ବିଶେଷ ଶୁଭ ପ୍ରାପ୍ତି ହେବ। ମଇରୁ ଜୁଲାଇ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ବା ସକାରାତ୍ମକ ସ୍ଥାନାନ୍ତରଣ ସମ୍ଭାବନା ରହିଛି। ସେହିପରି ଅକ୍ଟୋବର ପରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର କାରଣରୁ ପୁନଃ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଦୁଷ୍ଟ ଗ୍ରହଙ୍କ ପ୍ରଭାବ ଥିବାରୁ ଆପଣ ଅସ୍ଥିରତା ଅନୁଭବ କରିବେ, କିନ୍ତୁ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଆପଣ ସକ୍ଷମ ହେବେ। ଟେକ୍ନିକାଲ ବା ହାର୍ଡ଼ୱାର୍କ କ୍ଷେତ୍ରରେ ଜନିତ ବ୍ୟକ୍ତିଙ୍କ ପାଇଁ ସମୟ ବିଶେଷ ଅନୁକୂଳ ରହିବ। ସେହିଭଳି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2026 ବର୍ଷଟି ଉତ୍ତମ ଅନୁକୂଳ ରହିବ। ଏହି ସମୟରେ ଲାଭର ଅବସର ପୈତୃକ ସମ୍ପତ୍ତି ବା ମଧ୍ୟରୁ ପ୍ରାପ୍ତି ହେବ। ଏହା ବ୍ୟତୀତ ଆକସ୍ମିକ ଧନ ପ୍ରାପ୍ତି ଓ ପୂର୍ବରୁ ଫସି ରହିଥିବା ଧନ ଆପଣ ଫେରି ପାଇବେ। ଦେବଗୁରୁ ବୃହସ୍ପତିଙ୍କ ଅଷ୍ଟମ ଭାଗର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭରୁ ନାନା ପ୍ରକାର ପ୍ରଭାବିତ କରିବ। ବର୍ଷର ପ୍ରଥମ ଭାଗରେ ବୃହସ୍ପତି ଓ ଶନିଙ୍କ ଦୃଷ୍ଟି ଆପଣଙ୍କ ଧନ ଭାଗକୁ ରହିବ, ଯାହାକି ସମ୍ପତ୍ତି କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପକାଇବ, ଯାହାଫଳରେ ଆପଣ ନିଜ ଧନରୁ ସଞ୍ଚୟ କରିବାର ଯୋଜନା କରିବେ। ଆୟର ସୂତ୍ରକୁ ବୃଦ୍ଧି କରିବା ପାଇଁ ଆପଣ କିଛି ନୂଆ ଯୋଜନା କରିବେ। ଏହି ସମୟରେ ଯାନବାହନ ଓ ବିଦ୍ୟୁତ ଉପକରଣ ତଥା ଗୃହ ଉପକରଣ ଆଦିରେ ଖର୍ଚ୍ଚାନ୍ତ ହେବେ। ଏହା ବ୍ୟତୀତ ଘରର ବୟୋଜ୍ୟେଷ୍ଠଙ୍କ ପକ୍ଷରୁ ସମ୍ପତ୍ତି ବା କୌଣସି ପ୍ରକାର ଆଭୂଷଣ ପ୍ରାପ୍ତିର ସମ୍ଭାବନା ରହିଛି। ପୁରୁଣା ଋଣ ଭାରରୁ ମଧ୍ୟ ମୁକ୍ତି ପାଇବାରେ ସଫଳ ହେବେ। ପୂର୍ବରୁ କରାଯାଇଥିବା ନିବେଶ ଆପଣଙ୍କୁ ବିଶେଷ ଲାଭ ପ୍ରଦାନ କରିବ। ଜୁନ୍ 2 ତାରିଖ ପରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ନବମ ଭାଗରେ ହେବ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସିଦ୍ଧ ହେବ। ନବମ ଭାଗରେ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ଆର୍ଥିକ ଜୀବନକୁ ନୂଆ ଦିଗ ପ୍ରଦାନ କରିବ ଏବଂ ଆପଣଙ୍କ ଆର୍ଥିକ ଲାଭର ସ୍ଥିତିରେ ବୃଦ୍ଧି ଘଟିବ। ଆପଣ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସଠିକ୍ ନିର୍ଣ୍ଣୟ ନେବେ। ବିଦେଶରେ କୌଣସି ପ୍ରକାର ବ୍ୟବସାୟିକ ସମ୍ବନ୍ଧ ଥିଲେ ତାହା ଏହି ସମୟରେ ଉତ୍ତମ ଲାଭଦାୟକ ସିଦ୍ଧ ହେବ। ଶୁଭ କାର୍ଯ୍ୟ ତଥା ସାମାଜିକ କାର୍ଯ୍ୟରେ ଖର୍ଚ୍ଚ କରିବେ, କିନ୍ତୁ ରାହୁ କେତୁଙ୍କ ପ୍ରଭାବ ଆପଣଙ୍କ ଅପ୍ରତ୍ୟାଶିତ ଖର୍ଚ୍ଚର ବୃଦ୍ଧି କରିବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ଖର୍ଚ୍ଚାନ୍ତ ହେବେ। ଆପଣ ନିଜ ଆୟ ଓ ବ୍ୟୟକୁ ସନ୍ତୁଳନ କରିବା। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ 2026 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରଥମ ଭାଗରେ ବୃହସ୍ପତି ଅଷ୍ଟମ ଭାଗରେ ବିରାଜିତ ରହିବେ, ଯାହା ଫଳରେ ଆପଣଙ୍କ ପ୍ରେମ ଜୀବନରେ ଆକସ୍ମିକ କିଛି ଘଟଣାର ସମ୍ଭାବନା ରହିଛି। ଜୁନ୍ ମାସରେ ବୃହସ୍ପତି ଆପଣଙ୍କ ନବମ ଭାଗକୁ ପ୍ରବେଶ କରିବେ, ଯାହା ଫଳରେ ଯାତ୍ରା, ଉଚ୍ଚ ଶିକ୍ଷା ଓ ବିଦେଶ ସମ୍ବନ୍ଧିତ କ୍ଷେତ୍ରରେ ଆପଣ ଲାଭଦାୟକ ସିଦ୍ଧ ହେବେ। ଏହି ସମୟରେ ଆପଣଙ୍କ ପ୍ରେମ ଜୀବନରେ ସୁଧାର ଆସିବ। ପ୍ରେମିକଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ସହିତ ପରସ୍ପର ଭାବନାକୁ ସମ୍ମାନ କରିବେ। ପ୍ରେମ ବିବାହ କରିବା ପାଇଁ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କ ପାଇଁ ଏହି ଅବଧି ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟାର ସମାଧାନ କରିପାରିବେ। ଦାମ୍ପତ୍ୟ ଜୀବନରେ ସମୃଦ୍ଧି ଆହୁରି ମଜବୁତ ହେବ ଏବଂ ପରସ୍ପର ମଧ୍ୟରେ ଥିବା ବିଶ୍ୱାସ ଦୃଢ଼ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2026 ବର୍ଷଟି ଉଚ୍ଚ ନୀଚର ସ୍ଥିତି ରହିବ। ବର୍ଷର ପ୍ରଥମାର୍ଦ୍ଧରେ ଗୁରୁ ଗ୍ରହଙ୍କ ଅଷ୍ଟମ ଭାଗର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସମସ୍ୟା ଉତ୍ପନ୍ନ କରିବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ସାମାନ୍ୟ ଦୁର୍ବଳ ହେବ ଏବଂ ଋତୁକାଳୀନ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବିଶେଷ ରୂପରେ ଜ୍ୱର ଏବଂ ଏଲର୍ଜି ଏବଂ ପେଟ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରି ନିଜ ମଥାରେ ଧାରଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2026 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ଜୟ ଜଗନ୍ନାଥ।